ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଚିକେନର ଗୋଟେ ନୂଆ ଆଇଟମ୍ ପ୍ରିପେୟାର କରିବା। ଯେହେତୁ ପୁଅର ଏକ୍ଜାମ୍ ସରିଯାଇଛି, କହିଲା, "ମାମା, ଆଜି ଟିକେ ଚିକେନ୍ ବନେଇଦେବ ଆଉ ସେଇଟା ପୁଣି ଡିଫରେଣ୍ଟ ଷ୍ଟାଇଲରେ ବନେଇବ।" ମୁଁ କହିଲି, "ହଉ ତାହେଲେ ଆଜି ଚିକେନ୍ କୋରମା ବନେଇଦେବା।" ପ୍ରଥମେ କ'ଣ କଲି ନା, ଚିକେନକୁ ଭଲ ଭାବରେ ଧୋଇ ଧାଇ ପରିଷ୍କାର କରିନେଲି, ସବୁ ପାଣି ଭଲସେ ନିଗାଡ଼ି ନେଲି। ତାପରେ ଦହି, ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, କିଛି ଗରମ ମସଲା ଆଉ ଗୋଟା ଗରମ ମସଲା କିଛି ସବୁ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି ଆଉ ତାକୁ ଗୋଟେ ଘଣ୍ଟା ପାଇଁ କଭର୍ କରିକିରି ଏଠି ରଖିଦେଲି। ତାପରେ ଏପଟେ କଡ଼େଇ ବସେଇ ନେଲି, 100 ଗ୍ରାମ ଭଳିଆ ତେଲ ଦେଇଦେଲି। ଏପଟେ ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ସ୍ଲାଇସ୍ ସ୍ଲାଇସ୍ କରିକିରି ପୁରା ଲଚ୍ଛା ସେପ୍ର କାଟି ନେଲି। ତାପରେ ତେଲ ଗରମ ହେଇଯାଇଥିଲା, ସେଥିରେ ପକାଇଦେଲି ପିଆଜକୁ। ତାକୁ ଏପଟ ସେପଟ କରିକିରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେଲି। ଏପଟେ ଟିକେ କାଜୁ, ଶୁଖିଲା ଲଙ୍କା, ଜିରା, ଧନିଆର ପେଷ୍ଟ ରେଡ଼ି କରିନେଲି। ପିଆଜ ତା ଭିତରେ ଆମର ବ୍ରାଉନ୍ କଲର୍ ହେଇଯାଇଥିଲା, ତାକୁ ବାହାର କରିଦେଲି ଆଉ ସେଇ ତେଲରେ ଗୋଟା ଗରମ ମସଲା କିଛି ଦେଇଦେଲି ଆଉ ତା ଦେହରେ ଦେଇଦେଲି ଆମର ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ତାକୁ ଟିକେ ଏପଟ ସେପଟ କରିକିରି 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି। 5-7 ମିନିଟ୍ ପରେ କଭର୍ ବାହାର କରିନେଲି। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ତାପରେ ସେଥିରେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଭଲ ଭାବେ ଏପଟ ସେପଟ କରିକିରି ଗୋଳେଇ ଦେଲି। ତାପରେ ତାକୁ ପୁଣି 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେଲି। ମଝିରେ ମଝିରେ ଟିକେ କଭର୍ ବାହାର କରି ଏପଟ ସେପଟ କରି ପୁଣି ତାକୁ ଗୋଳେଇ ଦେଉଥିଲି। ତାପରେ ଏପଟେ ଆମର ପିଆଜ ଥଣ୍ଡା ହେଇଯାଇଥିଲା, ତାକୁ ଏଇଭଳିଆ ହାତରେ ପୁରା ପ୍ରେସ୍ କରିକିରି ପୁରା ଚୁନା ଚୁନା କରିଦେଲି। ତାପରେ ଏଠି ଦେଖନ୍ତୁ, ପୁରା ପାଣି ମରିଯାଇଛି ଚିକେନରୁ। ତାପରେ ସେଥିରେ ଦେଇଦେଲି କାଜୁ ପେଷ୍ଟକୁ ଆଉ ଆମର ଯେଉଁ ପିଆଜ ଥିଲା ତାକୁ ସବୁ ଦେଇଦେଲି। ସବୁ ପକାଇକି ଭଲ ଭାବେ ଗୋଳେଇ ଗାଳେଇକିରି ତାକୁ 3-4 ମିନିଟ୍ ପାଇଁ କଭର୍ କରିନେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ସେଥିରେ ଟିକେ ଗରମ ପାଣି ଅଧା ଗିନା ଭଳିଆ ଦେଇଦେଲି। ବେଶୀ ଝୋଳ ରଖିବେନି, ଟିକେ ବହଳିଆ ବହଳିଆ ଏଇଭଳିଆ ଗ୍ରେଭି ଟିକେ ରହିଲେ ଭଲ ଲାଗିବ। ତାପରେ ଗରମ ମସଲା କିଛି ଛେଚିକି ଦେଇଦେଲି ଆଉ କଟା ଧନିଆ ପକାଇକିରି ଗ୍ୟାସ୍କୁ ବନ୍ଦ କରିଦେଲି। ତା ଭିତରେ ପୁଅ ଦୁଇ ତିନି ଥର ଆସିକି କହିଲାଣି, "ମାମା, ଭୋକ ଲାଗିଲାଣି, ଜଲ୍ଦି ଦିଅ, ଜଲ୍ଦି ଦିଅ।" କାଢ଼ିଦେଲି, ମା ପୁଅ ଖାଇବା ପାଇଁ ବସିଗଲୁ। ବହୁତ ବଢ଼ିଆ ହେଇଥିଲା। ଆପଣ ବି ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ହେଇଛି କହିବାକୁ କମେଣ୍ଟରେ ଜମା ବି ଭୁଲିବେନି। ରହିଲି, ନମସ୍କାର।